ଏକ ଦିନର କଥା। ଏକ ଜଙ୍ଗଲରେ ଟଫି ନାମକ ଏକ କୁକୁର ରହୁଥିଲା। ସେ ବହୁତ ଲୋଭୀ ଥିଲା ଏବଂ ସେ ସବୁବେଳେ ଆଉ ଅଧିକ ଖାଇବାର ଚିନ୍ତା କରୁଥିଲା। ଏହି ଲୋଭ କାରଣରୁ ସେ ଏକ ଦିନ ବଡ଼ ଶିକ୍ଷା ପାଇଲା। ଏକ ଦିନ ସେ ଜଙ୍ଗଲରେ ବୁଲୁଥିଲା ଏବଂ ଏକ ଛୋଟ ଘରର ଚୌକାଠି ପାଖରେ ଏକ ବଡ଼ ମାଂସ ଦେଖିଲା। ଟଫି ବହୁତ ଖୁସି ହେଲା ଏବଂ ସେ ତାହା ଆଣିଲା। ଯିବା ବାଟରେ ସେ ତାର ଏକ ସାଙ୍ଗ କୁକୁରକୁ ଦେଖିଲା। ସାଙ୍ଗ କୁକୁରଟି କହିଲା, "ଟଫି, ତୁ ଏତେ ବଡ଼ ମାଂସ କୋଉଠୁ ପାଇଲୁ? ମତେ ସେଥିରୁ କିଛି ଦେ। ମୁଁ ଆଜି ସକାଳୁ କିଛି ବି ଖାଇନି, ଭାରି ଭୋକ ହେଲାଣି।" ଟଫି ତା କଥା ଶୁଣିଲାନି, ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ଏକ ନଦୀ ଅତିକ୍ରମ କରି ସେ ତାର ଘରକୁ ଫେରୁଥିଲା। ଯେତେବେଳେ ସେ ନଦୀ ପାର କରୁଥିଲା, ତାହାର ଛାଇ ନଦୀର ପାଣିରେ ପଡ଼ିଥିଲା। ଟଫି ତାହାର ପ୍ରତିଛବି ପାଣିରେ ଦେଖିଲା ଏବଂ ଭାବିଲା, ଆଉ ଏକ କୁକୁର ମାଂସ ନେଇକି ଯାଉଅଛି। ମୁଁ ଯଦି ଏହି ମାଂସଟି ନେଇପାରିବି, ତାହାହେଲେ ମୋର ଖାଦ୍ୟ ଦୁଇ ଗୁଣ ହୋଇଯିବ। ସେ ଏହି ଛାଇରେ ଥିବା କୁକୁର ନିକଟରୁ ମାଂସ ନେବାକୁ ପାଣି ଭିତରକୁ ଡିଆଁ ମାରିଲା। ଯେତେବେଳେ ସେ ଏପରି କଲା, ମାଂସଟି ତା ମୁହଁରୁ ଖସି ନଦୀରେ ପଡ଼ିଗଲା ଏବଂ ତାହା ନଦୀର ପାଣିରେ ଭାସିଗଲା। ସେ ନିଜର ମାଂସ ରଖିପାରିଲା ନାହିଁ କି ଅନ୍ୟ କୌଣସି ମାଂସ ପାଇଲା ନାହିଁ। ତା ନିଜର ଲୋଭ ପାଇଁ ସେ ଏମିତି ଅସୁବିଧାରେ ପଡ଼ିଲା। ଟଫି ନଦୀରେ ତାର ମାଂସ ହଜେଇ ଦେଲା ପରେ ସେ ବହୁତ ଦୁଃଖିତ ହେଲା। ସେ ଆଉ କିଛି ଖାଇବ ଭାବି ସେଠି ଅନ୍ୟ କୁକୁରଙ୍କ ପାଖକୁ ଗଲା। ଯେତେବେଳେ ସେ ଅନ୍ୟ କୁକୁର ସାଙ୍ଗମାନଙ୍କୁ ଦେଖିଲା, ଟଫିର ମନ ଆହୁରି ଅଧିକ ଦୁଃଖ ହେଲା, କାରଣ ସେମାନେ ସାଙ୍ଗ ହୋଇ ବସି ଭଲ ଭଲ ଖାଦ୍ୟ ଖାଉଥିଲେ। ଟଫି ସେମାନଙ୍କ ଖାଦ୍ୟ ଦେଖି ସେଠାରେ ପୁଣି ଲୋଭ କଲା ଏବଂ ଏହି ସମୟରେ ସେଠାରେ ଥିବା ଅନ୍ୟ ଗୋଟିଏ କୁକୁର ହସି କହିଲା, "ଦେଖରେ ଦେଖ, ଟଫି ଆସିଛି। ହେଲେ ଆଉ ଏଠି ଲୋଭ କର ନାହିଁ। ଆମେ ଆମର ଖାଉଛୁ, ତୁ ଯା, ଆମେ ତତେ କିଛି ଦବୁ ନାହିଁ।" ଟଫି ଲଜ୍ଜିତ ହେଲା, କାରଣ ସେ ନଦୀରେ ଲୋଭ କରି ନିଜର ଖାଦ୍ୟକୁ ହରେଇ ଦେଇଥିଲା। ସେ ଅନ୍ୟ କୁକୁରମାନଙ୍କ ନିକଟକୁ ଯାଇ କହିଲା, "ମତେ କିଛି ଖାଇବାକୁ ନ ଦିଅ, କିନ୍ତୁ ତୁମେ ମତେ କିଛି ଶିଖାଇ ପାରିବ କି?" ସେମାନେ ସମସ୍ତେ ହସିବାରେ ଲାଗିଲେ ଏବଂ କହିଲେ, "ଏହି ଜୀବନରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜଣେ ଲୋଭୀ କେବେ ବି ଭଲ ହେଇପାରିବ ନାହିଁ। ତୁ ଯଦି ତୋର ଲୋଭକୁ ଛାଡ଼ିବୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବୁ, ତାହେଲେ ତୁ କେବେ ବି ଅସୁବିଧାରେ ପଡ଼ିବୁନି।" ଏହି କଥା ଅନ୍ୟ କୁକୁରମାନଙ୍କ ଠାରୁ ଶୁଣି ଟଫି ଲୋଭ ଛାଡ଼ିଦେଲା ଏବଂ ଏକ ସହଯୋଗୀ ଏବଂ ସୁମଧୁର କୁକୁର ହେବାକୁ ଶିଖିଲା। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଲୋଭ କରିଲେ କେବଳ ହାନି ହୁଏ ନାହିଁ, ଅଧିକ ଲୋଭ କରିବାରେ ଆମେ ଜିତିଥିବା ଜିନିଷ ମଧ୍ୟ ହାରିଯିବା। ଲୋଭ ଏକ ବହୁତ ବଡ଼ ଖରାପ ଗୁଣ।
Thanks for watching.